ପ୍ଲାଏଉଡ୍ ଗୋଦାମରେ ଜିଏସ୍ଟି ବିଭାଗର ଚଢ଼ାଉ। ସମ୍ବଲପୁର ଫାର୍ମ ରୋଡ୍ରେ ସିଟି ଜିଏସ୍ଟି ପକ୍ଷରୁ ପ୍ଲାଏଉଡ୍ ଗୋଦାମ ସହ ଘର ଓ ଦୋକାନରେ ଚଢ଼ାଉ ହୋଇଛି। ଜିଏସ୍ଟି ଅଧିକାରୀମାନେ ବିଭିନ୍ନ ରେକର୍ଡ ପତ୍ର ଯାଞ୍ଚ କରୁଛନ୍ତି। ଯାଞ୍ଚ ସମୟରେ ଗତ ବର୍ଷର ଷ୍ଟକ୍ ଯାଞ୍ଚ କରୁଛନ୍ତି ଅଧିକାରୀ। କେଉଁ ସ୍ଥାନରୁ କେତେ ମାଲ ଆସିଛି, କେବେ ଆସିଛି, ତାର ବିଲ୍ ମଧ୍ୟ ଯାଞ୍ଚ କରାଯାଉଛି।
ବେସିକାଲି ଆମେ ଜିଏସ୍ଟି ଆଇଏନ୍ଏସ୍କୁ ବେସ୍ କରି, ଯେଉଁଟା ଆମ ଜଏଣ୍ଟ କମିଶନର ଷ୍ଟେଟ୍ ଟ୍ୟାକ୍ସ ଆମକୁ ଦେଇଛନ୍ତି ସମ୍ବଲପୁର ରେଞ୍ଜର, ତା ଅନୁସାରେ ତାର ସେଲ୍ ପରଚେଜ୍, ଯେଉଁଟାକି ଇନୱାର୍ଡ଼ ସପ୍ଲାଏ, ଆଉଟୱାର୍ଡ଼ ସପ୍ଲାଏ କରୁଛନ୍ତି ଏବଂ ତାର କ'ଣ କ'ଣ ଷ୍ଟକ୍ ମେଣ୍ଟେନ୍ କରିଛନ୍ତି ଏବଂ ଆମର ବୁକ୍ ଷ୍ଟକ୍ କ'ଣ ଅଛି, ଏଗୁଡ଼ାକୁ ଆମେ ସବୁ ଗୋଟି ଗୋଟି କରି କନେକ୍ଟ କରୁଛୁ। ଏବଂ ଆ ପରେ ତାକୁ ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟ ସହିତ ଆମେ ତାଙ୍କର ଯାହା ପାଇଛୁ ସେଗୁଡ଼ାକୁ ମିଳେଇବୁ। ମିଳିଲା ପରେ ଭେରିଫିକେସନ୍ ପରେ ଜଣାପଡ଼ିବ ଯେ କେତେ ଦୂର ସେମାନଙ୍କର ଠିକ୍ ଅଛନ୍ତି କିମ୍ବା ଭୁଲ ଅଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମେ ଜାଣିପାରୁନାହୁଁ, କାରଣ ସବୁଯାକ ଭଲୁମିନସ୍ ଆଇଟମ୍ ଅଛି, ସବୁଯାକ ଷ୍ଟକ୍ ନେବାକୁ ପଡ଼ିବ ଏବଂ ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟ ବି ବହୁତ ଭଲୁମିନସ୍ ଅଛି। 2017 ମସିହା ଜୁଲାଇଠୁ ଆମେ ଦେଖୁଛୁ। ତେଣୁ ଦେଖି ସାରିଲା ପରେ ଜଣାପଡ଼ିବ ଯେ ସେ କ'ଣ ଠକେଇ କରିଛନ୍ତି ନା ନାହିଁ। ଗୋଟେ ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍ରେ ଚାଲିଛି। ଏଇଟା ପ୍ରିନ୍ସିପାଲ୍ ପ୍ଲେସ୍ ଅଫ୍ ବିଜନେସ୍ ଆମେମାନେ ଅଛୁ, ଆଉ ଗୋଟେ ହାଉସ୍, ରେସିଡେନ୍ସିଆଲ୍ ହାଉସ୍, ଯେଉଁଟାକି ଉପରେ ସେମାନେ କରୁଛନ୍ତି।